ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 23 ଅକ୍ଟୋବର ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ବୁଡ଼ିଯିବ ଘରୋଇ ବସ୍ ବ୍ୟବସାୟ। ଗ୍ୟାରେଜରେ ପଡ଼ିଛି 40% ବସ୍। କରୋନା ମାଡ଼ରେ ବିପର୍ଯ୍ୟସ୍ତ ଘରୋଇ ବସ୍ ଶିଳ୍ପ ଏବେ ବୁଡ଼ିଯିବା ସ୍ଥିତିରେ। ରାଜ୍ୟରେ ପାଖାପାଖି 14,000 ଘରୋଇ ବସ୍ ଥିବାବେଳେ ସେଥିରୁ 60% ବସ୍ ତ ଏବେ ଚାଲୁଛି। ଅନ୍ୟପଟେ ଯାତ୍ରୀ ଅଭାବରୁ ସେଥିରୁ ଅଧିକାଂଶ ବସ୍ ବି ଏବେ ଦିନେ ଛଡ଼ା ଦିନେ ରାସ୍ତାକୁ ଓହ୍ଲାଉଛନ୍ତି। ସରକାର ଆଗାମୀ ଦିନରେ ଏନେଇ କୌଣସି ବ୍ୟବସ୍ଥା ନ କଲେ ପାଖାପାଖି 50% ଘରୋଇ ବସ୍ ବନ୍ଦ ହେବା ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ ବୋଲି ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ନମ୍ବର 2, ପିଲାଙ୍କୁ ଦିଆଯିବ ଟିକା, ତାଲିମ ନେବେ ସ୍ୱାସ୍ଥ୍ୟକର୍ମୀ। ଶିଶୁମାନଙ୍କୁ କୋଭିଡ ଟିକା ଦିଆଯିବ, ସେଥିପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ତାଲିମ। ବିନା ଛୁଞ୍ଚିରେ ଦିଆଯିବାକୁ ଥିବା ଜାଇକୋଭ ଡି ଭ୍ୟାକ୍ସିନ୍ କେମିତି କେମିତି ପିଲାଙ୍କୁ ଦିଆଯିବ, ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଲିମ ପ୍ରଦାନ କରାଯିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନମ୍ବର 3, ଛୁଟି ସମୟରେ ଆକ୍ରମଣ ଯୋଗୁଁ ମୃତ୍ୟୁ ହେଲେ ଅନ୍ ଡ୍ୟୁଟି ବିଚାର କରାଯିବ। ମୋଦି ସରକାରଙ୍କ ବଡ଼ ଘୋଷଣା। ଛୁଟି ସମୟରେ ଆକ୍ରମଣ ଯୋଗୁଁ ମୃତ୍ୟୁ ହେଲେ ଅନ୍ ଡ୍ୟୁଟି ଭାବରେ ବିଚାର କରାଯିବ। ଛୁଟି ସମୟରେ କୌଣସି ସୈନିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ସ୍ପଷ୍ଟୀକରଣ ଜାରି କରିଛି। ଏହା ମୁତାବକ, ଯଦି ଛୁଟିରେ ଥିବାବେଳେ କୌଣସି ସୈନିକଙ୍କୁ ଆତଙ୍କବାଦୀ, ମାଓବାଦୀମାନେ ଆକ୍ରମଣ କରି ହତ୍ୟା କରନ୍ତି, ତେବେ ଏହାକୁ ଅନ୍ ଡ୍ୟୁଟି ଡେଥ୍ ବା କର୍ତ୍ତବ୍ୟ ବେଳେ ମୃତ୍ୟୁ ଭାବରେ ବିବେଚନା କରାଯିବ। ସେ ଅନୁଯାୟୀ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ଏ ନିର୍ଦ୍ଦେଶନାମା ତିନି ସେନା ଉପରେ ଲାଗୁ କରାଯାଇଛି। ନମ୍ବର 4, ନିଶା ବେପାରୀଙ୍କ ଘରୁ ମିଳିଲା ନଗଦ 75 ଲକ୍ଷ ଟଙ୍କା ଏବଂ 8 କେଜି ସୁନା। ଗଞ୍ଜେଇ ଖୋଜିବାକୁ ଯାଇ କେଜି କେଜି ସୁନା ଏବଂ ବଣ୍ଡଲ ବଣ୍ଡଲ ଟଙ୍କା ଜବତ କରିଛି ପୋଲିସ। ପରେ ପୋଲିସ ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରିବା ସହିତ ସୁନା ଏବଂ ଟଙ୍କା ଜବତ କରିଛି। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ। ଖଜାପଲ୍ଲୀ ଗାଁର ରଜନୀକାନ୍ତ ପଟ୍ଟନାୟକ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ କିଣି ସ୍କୁଟିରେ ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ। ଖବର ପାଇ ଗୁରୁବାର ରାତି ପ୍ରାୟ 10ଟା ବେଳେ ପୋଲିସ ଅଚାନକ ରଜନୀକାନ୍ତଙ୍କ ଘରେ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ତାଙ୍କ ଘରୁ 8 କିଲୋ 596 ଗ୍ରାମ ସୁନା ଅଳଙ୍କାର, ନଗଦ 75 ଲକ୍ଷ 9 ହଜାର ଟଙ୍କା, 34 କିଲୋ 94 ଗ୍ରାମ ଗଞ୍ଜେଇ ଏବଂ 10 କିଲୋ ଅଫିମ ଜବତ ହୋଇଛି। ନମ୍ବର 5, ମମିତା ହତ୍ୟାକାଣ୍ଡ ମାମଲା, ଡେମୋ ଦେଖାଇଲା ଗୋବିନ୍ଦ। କଳାହାଣ୍ଡି ଜିଲ୍ଲା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇଥିବା ଗୋବିନ୍ଦ ସାହୁ ଦେଖାଇଛି ଡେମୋ। ଗତକାଲି ଭୋରୁ ତାକୁ ମହାଲିଙ୍ଗ ଷ୍ଟାଡିୟମକୁ ଅଣାଯାଇଥିଲା, ଯେଉଁଠି ସେ ମମିତାକୁ ପଡ଼ିବା ପରେ ପୋତି ଦେଇଥିଲା। ପ୍ରାୟ 15 ମିନିଟ୍ ଧରି ସିନ୍ର ରିକ୍ରିଏସନ୍ କରାଯାଇଥିଲା। ମମିତାକୁ ସେ କେମିତି ପଡ଼ିଥିଲା ଏବଂ କେମିତି ପୋତିଥିଲା, ସବୁ କରି ଦେଖାଇଥିଲା। ଏଥିସହିତ ଗତକାଲି ଏହି ମାମଲାରେ ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ ରାଧେ ଚଣ୍ଡୀର ଘରୁ ଏକ ବ୍ୟାଗ୍ ମିଳିଛି। ଏହି ବ୍ୟାଗ୍ରେ ମୃତ ମମିତା ମେହେରଙ୍କ ମୋବାଇଲ ଫୋନ୍ ମିଳିଥିବାର କୁହାଯାଉଛି। ନମ୍ବର 6, ଭାରତ ସମେତ ଅନେକ ଦେଶକୁ ଚୀନ୍ ପଠାଉଛି ମାରାତ୍ମକ କେମିକାଲ ଖେଳନା। ଚୀନ୍ ଟାର୍ଗେଟରେ ଏବେ ଛୋଟ ଛୋଟ ଶିଶୁ। କେମିକାଲ ଖେଳନା ମାଧ୍ୟମରେ ଏବେ ଆତଙ୍କ ସୃଷ୍ଟି କରିବାକୁ ବସିଛି ଚାଇନା। ବିଶ୍ୱର ଅନେକ ଦେଶରେ ରହୁଥିବା ଛୋଟ ଶିଶୁଙ୍କୁ ନିଜ କେମିକାଲ ଖେଳନା ମାଧ୍ୟମରେ ଆକର୍ଷିତ କରି ରୋଗ ବାଣ୍ଟିବାକୁ ପ୍ଲାନ୍ କରୁଛି। କେମିକାଲ ଖେଳନା ହେଉଛି ସ୍ଲୋ ପଏଜନ୍ ସଦୃଶ, ଯାହାକି ପିଲାମାନଙ୍କ ଶରୀରକୁ ଧୀରେ ଧୀରେ ଗ୍ରାସ କରିଥାଏ ଏବଂ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏନେଇ ବଡ଼ ଖୁଲାସା କରିଛି ଆମେରିକା। ଚୀନରେ ନିର୍ମିତ ଅନେକ ଗୁଡ଼ିଏ କେମିକାଲ ଖେଳନା ଜବତ କରିଛି ଆମେରିକା। ନମ୍ବର 7, ବୁଝୁନି ଏନ୍ସିବି ମନ, ପୁଣି ଜେରା ହେବେ ଅନନ୍ୟା। ଆର୍ୟନଙ୍କ ସହିତ ଅନନ୍ୟାଙ୍କ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଏନ୍ସିବି ପକ୍ଷରୁ ଲଗାତାର ଭାବେ 2 ଦିନ ଅନନ୍ୟାକୁ ଜେରା କରାଯାଇଛି। ପ୍ରଥମ ଦିନ ପଚରା ଉଚୁରା ପରେ ଏନ୍ସିବି ପକ୍ଷରୁ ଅନନ୍ୟାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାର ଅନୁମାନ କରାଯାଉଛି। ଏହାପରେ ପୁଣି ଗତକାଲି ବି ଅନନ୍ୟାକୁ 4 ଘଣ୍ଟା ଧରି ଜେରା କରିଛି ଏନ୍ସିବି। ଆଉ ଏହାପରେ ବି ଅନନ୍ୟାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନାହିଁ ଏନ୍ସିବି। ଏବେ ପୁଣି ସୋମବାରକୁ ଜେରା କରିବାକୁ ତାଙ୍କୁ ନୋଟିସ୍ କରାଯାଇଛି। ନମ୍ବର 8, ଏଫ୍ଏଟିଏଫ୍ ଗ୍ରେ ତାଲିକାରେ ରହିବେ ଦୁଇ ବନ୍ଧୁରାଷ୍ଟ୍ର ପାକିସ୍ତାନ ଏବଂ ତୁର୍କୀ। ଆନ୍ତର୍ଜାତୀୟ ସ୍ତରରେ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ ପାକିସ୍ତାନକୁ ଧୂସର ତାଲିକାରେ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ଏହାର ଅର୍ଥ ହେଉଛି ପାକିସ୍ତାନ ଉପରେ ଏହି ଆନ୍ତର୍ଜାତୀୟ ସଂସ୍ଥାର ସତର୍କ ଦୃଷ୍ଟି ବଜାୟ ରହିବ। ଜାତିସଂଘ ଦ୍ୱାରା ଆନ୍ତର୍ଜାତୀୟ ଆତଙ୍କବାଦୀଙ୍କ ପଦକ୍ଷେପ ନେବା ଉପରେ ବିଫଳ ହୋଇଥିବାରୁ ଏଫ୍ଏଟିଏଫ୍ ଏହି ନିଷ୍ପତ୍ତି ନେଇଛି। ଏଥିସହିତ ପାକିସ୍ତାନର ଘନିଷ୍ଠ ରାଷ୍ଟ୍ର ତୁର୍କୀକୁ ମଧ୍ୟ ଏହି ତାଲିକାରେ ରଖାଯାଇଛି। ଏହାଫଳରେ ତୁର୍କୀଠାରୁ ପାକିସ୍ତାନ ପାଉଥିବା ଆର୍ଥିକ ସହାୟତା ମଧ୍ୟ ଆଶଙ୍କାରେ ଦେଖାଦେଇଛି। ନମ୍ବର 9, ଐତିହାସିକ ବିଜୟ ସହିତ ପ୍ରଥମ ଥର ସୁପର 12ରେ ପ୍ରବେଶ କଲା ନାମିବିଆ। ନାମିବିଆ 8 ୱିକେଟ୍ ଆୟାରଲାଣ୍ଡକୁ ହରାଇ ଚଳିତ ଟି20 ବିଶ୍ୱକପ୍ରେ ସୁପର 12 ରାଉଣ୍ଡରେ ପ୍ରବେଶ କରିଛି। ନାମିବିଆ ପ୍ରଥମ ଥର ଲାଗି କୌଣସି ଟେଷ୍ଟ ଖେଳୁଥିବା ଦେଶକୁ ହରାଇ ଇତିହାସ ରଚିଛି। ଗ୍ରୁପ୍ ଏରେ ନାମିବିଆ ବ୍ୟତୀତ ଶ୍ରୀଲଙ୍କା ଟିମ୍ ମଧ୍ୟ ସୁପର 12କୁ କ୍ୱାଲିଫାଏ କରିଛି। ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଆୟାରଲାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 125 ରନ୍ ସଂଗ୍ରହ କରିଥିଲା। ଜବାବରେ ନାମିବିଆ 18 ଓଭର 3ଟି ବଲ୍ରେ 2ଟି ୱିକେଟ୍ ହରାଇ 126 ରନ୍ କରି ବିଜୟୀ ହୋଇଛି।
ନମ୍ବର 10, ଦେଖିବା ଶେଷ ଖବର। ଭାରତକୁ ଓପନ ଚ୍ୟାଲେଞ୍ଜ ଦେଲେ ପାକିସ୍ତାନ କ୍ୟାପ୍ଟେନ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ କିଏ ଜିତିବ, ତାକୁ ନେଇ ଖୁବ୍ ଆଲୋଚନା ମଧ୍ୟ ହେଉଛି। ତେବେ ଏହାରି ଭିତରେ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବାବର ଆଜାମ ଏହି ମ୍ୟାଚ୍କୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ପାକିସ୍ତାନ କ୍ୟାପ୍ଟେନ୍ କହିଛନ୍ତି ଯେ ଅତୀତ ବିଷୟରେ ଆମେ ବେଶୀ ଭାବୁନାହୁଁ, ବରଂ ଏହା ବଦଳରେ ଆମେ ଭବିଷ୍ୟତ ପାଇଁ ପ୍ରସ୍ତୁତ କରୁଛୁ। ବାବରଙ୍କ କହିବା ଅନୁଯାୟୀ ତାଙ୍କ ଟିମ୍ର ଆତ୍ମବିଶ୍ୱାସ ବେଶ ଉର୍ଦ୍ଧ୍ୱରେ ରହିଛି। ଏଥିସହିତ ପାକିସ୍ତାନ ଅପେକ୍ଷା ଭାରତ ହାଇ ପ୍ରେସରରେ ରହିଛି ବୋଲି ସେ କହିଛନ୍ତି।